ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଯେଉଁଠି ଦେଖିଲେ ଏବେ ହକି ଫିଭର। ଦିନ ଯେତିକି ପାଖେଇ ଆସୁଛି, ହକି ପ୍ରେମୀଙ୍କ ହାର୍ଟବିଟ୍ ସେତିକି ବଢ଼ି ଚାଲିଛି। ଖେଳାଳି ଓ ଦର୍ଶକଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ରାଜଧାନୀ ଭୁବନେଶ୍ୱର। ଦିନ ହେଉ କି ରାତି ହେଉ, କିଛି ନିଆରା ଦିଶୁଛି ଆମ ରାଜଧାନୀ।
ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍, ଆଉ ମାତ୍ର କିଛି ଦିନର ଅପେକ୍ଷା। 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯିବ ହକିର ମହାକୁମ୍ଭ, ଯାହାକୁ ନେଇ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଦେଖନ୍ତୁ କିଭଳି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଚକାଚକ ଆଉ ରଙ୍ଗୀନ, ସୁସଜ୍ଜିତ ଆଉ ଆକର୍ଷଣୀୟ। ରାତିରେ କିଛି ଏଭଳି ଦିଶୁଛି ରାଜଧାନୀ। ଆଲୋକମାଳାରେ ଝଲସୁଛି ପୁରା ସହର। ଯେଉଁଠି ଦେଖିଲେ ଲାଗୁଛି ରଙ୍ଗୀନ। ଏ ହେଉଛି ଜୟଦେବ ବିହାରର ଦୃଶ୍ୟ। ଓଭରବ୍ରିଜ ଉପରେ ଏହି ଟ୍ରାଇକଲର ଲାଇଟ୍ ଜିତି ନେଉଛି ସମସ୍ତଙ୍କ ହୃଦୟ। ଏବେ ଦେଖନ୍ତୁ ଆଚାର୍ଯ୍ୟ ବିହାରର ଦୃଶ୍ୟ। ପରିବେଶ ସହ ଜୀବଜନ୍ତୁଙ୍କ କିଭଳି ନିବିଡ଼ ସମ୍ପର୍କ ରହିଛି, ତାହାକୁ ବେଶ୍ ନିଆରା ଢଙ୍ଗରେ କରାଯାଇଛି ପରିବେଷଣ। ବାଣୀ ବିହାରରେ ମଧ୍ୟ ଦେଖିବାକୁ ମିଳିଛି ହକି ଫିଭର। ସେଲ୍ଫି ନେବା ସହ ସମସ୍ତଙ୍କ ମୁହଁରେ ବାସ୍ ସେଇ ଗୋଟିଏ କଥା, "My heart beats for hockey."
Lighting ଗୁଡ଼ାକ ଅତି ସୁନ୍ଦର ଲାଗୁଛି, ଯେମିତି ମାନେ ଏଥର କିଛି ଗୋଟେ ନୂଆ ଭାବରେ welcome କରାଯିବ ୱାର୍ଲଡ଼ କପ୍ ପାଇଁ ଅଲ୍ ଓଭର ୱାର୍ଲଡ଼ର ସମସ୍ତ ଲୋକଙ୍କୁ। ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ନିଶ୍ଚୟ।
ହକି ୱାର୍ଲଡ଼ କପ୍ ପାଇଁ ଯେଉଁଟାକି ଆମର ହେଉଛି, ବହୁତ ଡିଫରେଣ୍ଟ ଲାଗୁଛି। ଆଉ ଭୁବନେଶ୍ୱର ସିଟି ସ୍ମାର୍ଟ ସିଟି ପୂର୍ବରୁ ଆମର ବହୁତ ଏମିତି ଲାଗିଲାଣି, ଯେମିତି ବ୍ରିଜ୍ ଫ୍ରିଜ୍ ସବୁ କଲରିଂରେ ସବୁ ସଜା ହେଉଛି, ଯେମିତି ଲାଗୁଛି ବହୁତ ବଢ଼ିଆ ସଜା ହେଇଛି।
ଏବେ ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମ ସାମ୍ନାର ଝଲକ। ପିପିଲି ଚାନ୍ଦୁଆରେ ଖଞ୍ଜା ଯାଇଛି ବିଭିନ୍ନ ଲାଇଟ୍, ଯାହା ଷ୍ଟାଡିୟମର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ପାର୍କ ହେଉ କି ମନ୍ଦିର, ସଚିବାଳୟ ହେଉ କି ବିନ୍ଦୁସାଗର, ବିଭିନ୍ନ ରଙ୍ଗର ଲାଇଟ୍ ହେଉ କି ମ୍ୟୁଜିକାଲ ଫାଉଣ୍ଟେନ୍, ଲାଗୁଛି ଯେମିତି ରାଜଧାନୀ ଭୁବନେଶ୍ୱରର ହୋଇଛି ନବକଳେବର।
କିଛି ବର୍ଷ ପୂର୍ବରୁ ପୁରୀରେ ଜଗନ୍ନାଥଙ୍କର ନବକଳେବର ହେଇଥିଲା, ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଭୁବନେଶ୍ୱରର ନବକଳେବର ହେଇଛି। ଏହା ନିହାତି ଭାବେ ରାଜ୍ୟବାସୀ ତଥା ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ନୂତନ ସୁଯୋଗ ସୃଷ୍ଟି କରିଛି। ଏହାଦ୍ୱାରା ହକି ୱାର୍ଲଡ କପ୍ ହେବା ଦ୍ୱାରା ବହୁତ କିଛି ଲୋକମାନେ ଆପଣଙ୍କର କର୍ମସଂସ୍ଥାନ ପାଇଛନ୍ତି, ଯାହାଦ୍ୱାରା କି ଲୋକମାନେ ଉପକୃତ ହୋଇଛନ୍ତି।
ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ବହୁତ ହି ଆଲୋକ ପୁରା ଲମ୍ବିଛି, ପୁରା ଏକଦମ ଷ୍ଟାଡ଼ିୟମ୍ ଯାଏଁ ଲମ୍ବିଛି। ଆଉ ବହୁତ ଖୁସି ଅଛି ୟା ପାଇଁ। ଆଉ ବିଶେଷ କରି ଏ ଯେଉଁ ଲାଇଟନିଂ ଯେଉଁ ହେଉଛି ଆମର, ସେଇଟା ଆମର ମୁଁ ଭାବୁଛି ସାରା ଆମର ଓଡ଼ିଶାବାସୀଙ୍କୁ ଟାଣି ଆଣୁଛି, ଭୁବନେଶ୍ୱର ହକି ଷ୍ଟାଡ଼ିୟମ୍ ପାଖକୁ ଟାଣି ଆଣୁଛି ସେତିକି।
ସମୟ ଯେତିକି ପାଖେଇ ଆସୁଛି, ବିଶ୍ୱକପ୍ ହକିକୁ ନେଇ ଉତ୍ସାହ ସେତିକି ବଢ଼ି ଚାଲିଛି।
ଓଭରବ୍ରିଜ୍, ମନ୍ଦିର ଏବଂ ପାର୍କ ଗୁଡ଼ିକରେ ରହିଛି ରତ୍ନ ଖଚିତ ଆଲୋକମାଳା, ଯାହା ଭୁବନେଶ୍ୱରକୁ କରିଛି ନବକଳେବର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।